ଜାନୁଆରୀ 26 ତାରିଖ ଗୁରୁବାର ସାରା ଭାରତବର୍ଷ 74ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଥିବା ବେଳେ ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ବାଉଁଶବଣିଆଠାରେ ଗଢ଼ି ଉଠିଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଫ୍ରେଣ୍ଡସିପ୍ ଫାଉଣ୍ଡେସନ ପକ୍ଷରୁ ବାଉଁଶବଣିଆ ଛକଠାରେ 74ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି। ସମାଜସେବୀ କୁନି ସାହୁ ଅତିଥି ରୂପେ ଯୋଗ ଦେଇଥିଲେ। ପତାକା ଉତ୍ତୋଳନ କରିବା ସହ ଉପସ୍ଥିତ ରହିଥିବା ଫ୍ରେଣ୍ଡସିପ୍ ଫାଉଣ୍ଡେସନର ସମସ୍ତ ସଦସ୍ୟମାନଙ୍କୁ ସ୍ୱାଗତ ଜଣାଇଥିଲେ। ମୁଖ୍ୟ ବକ୍ତା ସମାଜସେବୀ ବିକାଶ କୁମାର ସାହୁ 74ତମ ସାଧାରଣତନ୍ତ୍ର ଦିବସ ଉପରେ ବକ୍ତବ୍ୟ ଟିପ୍ପଣୀ ପ୍ରଦାନ କରି ପ୍ରାରମ୍ଭରୁ ଆମ ସମ୍ବିଧାନର କାର୍ଯ୍ୟକଳାପ ବିଷୟରେ ଆଲୋକପାତ କରିବା ସହିତ ଦେଶ ସ୍ୱାଧୀନ ହେବା ପରେ ଯେଉଁ ମହାନ ବ୍ୟକ୍ତିତ୍ୱ ବଳିଦାନ ଦେଇଥିଲେ, ସେମାନଙ୍କୁ ମନେ ପକାଇ ନାରା ଦେଇ ଜାତୀୟ ସଙ୍ଗୀତ ଗାନ କରି ଜାତୀୟ ପତାକାକୁ ସମ୍ମାନ ଜଣାଇ ଉତ୍ସାହ ସହକାରେ ପାଳନ କରିଥିଲେ। ତେଣୁ ଉକ୍ତ କାର୍ଯ୍ୟକ୍ରମ ସଭାପତି ନିରୋଦ ଶଙ୍କର ଦାସ, ଲିପୁକ ପଣ୍ଡିତ, ରଞ୍ଜିତ ପଣ୍ଡିତ, ଦେବାଶିଷ ପଣ୍ଡିତ, ଜୟଦେବ ପଣ୍ଡିତ, ମନୋଜ ପ୍ରଧାନ, ଝୁମା ମିଶ୍ର ପ୍ରମୁଖ ଯୋଗଦାନ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ଔପଦାରୁ ଶୁଭମ ମଲ୍ଲିକଙ୍କ ରିପୋର୍ଟ, ଓଡି ନ୍ୟୁଜ୍।